ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି first aid treatment of snake bite କ'ଣ, ମାନେ କି ଆପଣଙ୍କୁ ଯଦି ସାପ କାମୁଡ଼ି ନେବ, ସେଇ ଟାଇମ୍ରେ ଆପଣ କ'ଣ ତା'ର ଟ୍ରିଟମେଣ୍ଟ କରିପାରିବେ, ଜାଣିବା ଏହି ଭିଡ଼ିଓରେ। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଏଇ ଫଟୋରେ, ସାପ କାଟିନେଲେ ଦୁଇଟା କଣା ହେଇଯାଏ ଆମ ବଡ଼ିରେ। ଏହିପରି ଆପଣଙ୍କର ହେବ, ସେଇଠୁ ଆପଣ ଜାଣିବେ କି ଆପଣଙ୍କୁ ସାପ କାଟିଛି। ଏଇଠି ଦେଖିପାରୁଥିବେ ଆପଣ ସ୍ନେକ୍ ବାଇଟ୍ର ଚିହ୍ନଟା କେମିତି। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ। ଠିକ୍ ଅଛି, ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଆମ ଇଣ୍ଡିଆରେ ତ 5000 ଟାଇପ୍ର ସାପ ରୁହନ୍ତି। ଠିକ୍ ଅଛି। ସେଇଥିରୁ ଜମା 5ରୁ 10% ସାପ ଖାଲି ତାଙ୍କର ପଏଜନ୍ ଥାଏ। ଠିକ୍ ଅଛି। ମାନେ କି 5ରୁ 10% ସାପର ଖାଲି ବିଷ ଥାଏ, ଆଉ ସବୁ ସାପ କାମୁଡ଼ିଲେ କିଛି ହେବନି। ଲୋକ ଖାଲି ଡରନ୍ତି। ଯେଉଁଟାକି ସବୁଠୁ ବିଷ ସାପ ହେଉଛି, ଯାହା ନାଁ ହେଉଛି କୋବ୍ରା କିମ୍ବା ଭାଇପର। ଏଇ ଦୁଇଟା ସାପ ହେଉଛନ୍ତି ବହୁତ ତାଙ୍କର ବିଷ ଥାଏ। ଏଇ ଦୁଇଟା ସାପ ଯଦି କାମୁଡ଼ି ନେବ, ଆପଣ ଯଦି ଠିକ୍ସେ ଟ୍ରିଟମେଣ୍ଟ ନ କରାଇବେ, ପେସେଣ୍ଟର ଜୀବନ ବି ଚାଲିଯିବ। ଆପଣ ଯଦି ହସ୍ପିଟାଲକୁ ଆଣିକି ନ ଆସିବେ, ତ ପେସେଣ୍ଟର ଜୀବନ ବି ଚାଲିଯିବ। ସେଥିପାଇଁ ଦେଖିକି କୌଣସି ଗାଁରେ ଆପଣ ଯେଉଁ ବାବା ଫାବା ରୁହନ୍ତି, ଯେଉଁ ସପୁଆ, ସେମିତି ଲୋକଙ୍କୁ ଦେଖେଇବେନି କେବେ ବି। ସେ ଯଦି ବିନା ବିଷର ସାପ କାମୁଡ଼ିଥିବ, ତାକୁ ଠିକ୍ କରିଦେବେ, କିମ୍ବା ବିଷ ଖାଏ ବିଷ ବାଲା ସାପ କାମୁଡ଼ିଲେ ତାଙ୍କୁ ଭଲ କରିପାରିବେନି କେବେ ବି ସିଏ। ସେଥିପାଇଁ ଆପଣ ହସ୍ପିଟାଲକୁ ଯିବେ। ଠିକ୍ ଅଛି। ତାପରେ ନେକ୍ସଟ ଜାଣିନେବା ଆପଣ, ସାପର ଯେଉଁ ବିଷଟା ଥାଏ ତା ଦାନ୍ତରେ ଥାଏ। ଠିକ୍ ଅଛି। ଯେଉଁ ଟାଇମ୍ରେ ସେ ଆମକୁ କାମୁଡ଼ି ଦିଏ, ସେଇ ଟାଇମ୍ରୁ ଆମ ବଡ଼ିରେ ସେ 4ରୁ 5 ml ବିଷ ଆମ ବଡ଼ିକୁ ଇଞ୍ଜେକ୍ଟ କରିଦିଏ ସିଏ। ତ ଆପଣ ଭାବିପାରୁଥିବେ ଏଇଠୁ, ସେ ଯେଉଁ ଟାଇମ୍ରେ ଆପଣଙ୍କୁ କାମୁଡ଼ି ଦିଏ, ସେଇ ଟାଇମ୍ରେ ସେ ବିଷଟା ଆମ ବଡ଼ିରେ ଏଣ୍ଟର କରିଦିଏ। ତା ଦାନ୍ତରେ ଥାଏ ବିଷ। ତ ଆମକୁ ଯେଉଁ ସାପ କାମୁଡ଼ିବ, ଆମ ବଡ଼ିରେ ଟୋଟାଲ୍ ବିଷକୁ ଆମ ବଡ଼ିରେ ସାର୍କୁଲେଟ୍ ହେବା ପାଇଁ 3 ଘଣ୍ଟାର ଟାଇମ୍ ଲାଗେ। ଆପଣ ଯଦି 3 ଘଣ୍ଟା ଭିତରେ ହସ୍ପିଟାଲ ପହଞ୍ଚିଯିବେ, ସେଇ ଟାଇମ୍ରେ ଆପଣଙ୍କ ଜୀବନ ବଞ୍ଚିଯିବ। କାହିଁକି 3 ଘଣ୍ଟାରୁ ଯଦି ଅଧିକା ଲେଟ୍ କରିବେ, ଆପଣଙ୍କୁ ଯେଉଁ ସାପଟା କାମୁଡ଼ି ଦେଲେ କ'ଣ ହୁଏ କି, ଆମର ଯେଉଁ ସାପ କାମୁଡ଼ିଲା ପରେ କ'ଣ ହୁଏ କି, ଆମର ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ଥାଏ, ଯେଉଁଟାକି ଆମ ବ୍ରେନ୍କୁ ସିଗ୍ନାଲ୍ ପହଞ୍ଚାଏ, ସେଇଟା ସବୁ ବ୍ଲକ୍ ହେଇଯାଏ। ତ ସେଥିପାଇଁ ଆପଣ ଜାଣିପାରିବେନି, ଆପଣ ଗୋଡ଼ ହାତ ହଲେଇ ପାରିବେନି, କିମ୍ବା ଆମର ଯେଉଁ ବ୍ଲଡ଼ ସେଲ୍ ଥାଏ ତାକୁ କ୍ଲଟ୍ କରିଦିଏ। ବ୍ଲଡ଼ ଆମ ବଡ଼ିରେ ସାର୍କୁଲେସନ୍ ହେଇପାରିବନି। ତା ପାଇଁ ଆପଣ ବଡ଼ିରେ ଯଦି ସାର୍କୁଲେସନ୍ ନ ହେବ, ସେଇ ଟାଇମ୍ରେ ଆପଣଙ୍କୁ ହାର୍ଟ ଆଟାକ୍ ହେଇଯିବ। ଠିକ୍ ଅଛି। ଏମିତି କରିକି ଜୀବନ ଚାଲିଯାଏ ପେସେଣ୍ଟର। ତାପରେ ଆମେ ଜାଣିନେବା ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କ'ଣ। ଯେଉଁ ଜାଗାରେ ଆପଣଙ୍କୁ ସାପ କାମୁଡ଼ିଥିବ, ତା ଉପରେ ଆପଣ ଆପଣଙ୍କ ପାଖରେ ଯଦି ବ୍ୟାଣ୍ଡେଜ୍ ଥିବ କିମ୍ବା ରୁମାଲ ଥିବ କିମ୍ବା ଗାମୁଛା ଥିବ, ସେଇଟା ଆପଣ ଟାଇଟ୍ କରିକି ବାନ୍ଧିଦେବେ, କିମ୍ବା ରସି ଥିବ, ତାକୁ ଭଲସେ ବାନ୍ଧି ନେବେ। ଏଇଟା କଲେ କ'ଣ ହୁଏ କି, ଯେଉଁ ବିଷଟା ଥାଏ ତା ଉପରକୁ ଆସିପାରିବନି, ସେଇ ଜାଗାରେ ବାନ୍ଧିଦେଲେ ରହିଯିବ। ନହେଲେ ଆମ ବ୍ଲଡ଼ରେ ମିଶିକି ଆମ ବଡ଼ି ସବୁପଟେ ହେଇଯାଏ। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ କରିପାରିବେ, ଯେଉଁ ଜାଗାରେ ସାପ କାମୁଡ଼ିଥିବ, ସେ ଜାଗାରେ ଆପଣ ସିରିଞ୍ଜରେ ବ୍ୟାକ୍ ଫ୍ଲୋ କରିକି ଟାଣିପାରିବେ। ଦେଖିପାରୁଥିବେ ଏଇ ଫଟୋରେ, ସିରିଞ୍ଜକୁ ଆପଣ କାଟି ନେବେ। ଯେଉଁ ଆମର 10 ml syringe ରୁହେ, ତାକୁ କାଟି ନେବେ, ଆଉ ଯେଉଁ ତା ପଛପଟେ ଯେଉଁଟା ଲାଗିଥାଏ ପିଷ୍ଟନଟା, ତାକୁ ଓଲଟା ଲଗେଇଦେବେ। ଓଲଟା ଲଗେଇକି ଆପଣ ତାକୁ ଟାଣିଲେ ଯେଉଁ ବିଷଟା ଥିବ ତାର ବାହାରି ଆସିବ। ଏଇ ଫଟୋରେ ଆପଣ ଦେଖିପାରୁଥିବେ, ଏଇଟା ଯେମିତି ଲାଗିଛି, ସିରିଞ୍ଜଟାକୁ ଆପଣ ତାର ଅପୋଜିଟ୍ ଓଲଟା ଲଗେଇବେ କାଟି ଦେଇକି ଆଉ ଟାଣିବେ, ବିଷଟା ବାହାରିବ। ମାନେ ଏଇଟା ଥିଲା ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ। ତାପରେ ପେସେଣ୍ଟକୁ କହିବେ କି ଡରିବେନି। ସେ ଡରିବ ଯଦି, ତାର ହାର୍ଟ ଆଟାକ୍ ହେଇକି ଜୀବନ ଚାଲିଯିବ। କାହିଁକି 90% କେସ୍ରେ ପେସେଣ୍ଟ ଡରିଯାଆନ୍ତି, ସେଥିପାଇଁ ତାଙ୍କ ଜୀବନ ଚାଲିଯାଏ। ମାନେ ସାପ ଗୋଟେର ବିଷ ନଥିଲେ ବି ସେ ତାକୁ କାମୁଡ଼ି ଦେଲେ ସେ ଡରିକି ଛାନିଆ ହେଇଯାଆନ୍ତି, ସେଥିପାଇଁ ପେସେଣ୍ଟର ଜୀବନ ଚାଲିଯାଏ। ସେଥିପାଇଁ କହିବେ କି ପେସେଣ୍ଟ କେବେ ବି ଡରିବନି। ତ ଫ୍ରେଣ୍ଡସ୍ ମାନେ, thank you for watching. ଆପଣ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।